ସୁପର ଲିଗ୍ ଆଇଏସ୍ଏଲ୍ର ଦଶମ ସଂସ୍କରଣ ଚଳିତ ସେପ୍ଟେମ୍ବର ମାସ 21 ତାରିଖରୁ କୋଚିର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବ। ଏହା ପୂର୍ବରୁ ବେଙ୍ଗାଲୁରୁ ଓ କୋଲକାତାରେ ମିଡିଆ ଡେ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ବେଙ୍ଗାଲୁରୁରେ ପାଞ୍ଚ ଦଳ ଏବଂ କୋଲକାତାରେ ସାତ ଦଳ ଅଂଶଗ୍ରହଣ କରିଥିଲେ। କୋଲକାତାରେ ଇଷ୍ଟବେଙ୍ଗଲ ଏଫ୍ସି, ନର୍ଥ ଇଷ୍ଟ ୟୁନାଇଟେଡ୍, ଓଡ଼ିଶା FC, Punjab FC, Jamshedpur FC, Mohan Bagan super Giants FC ଓ କେରଳ ବ୍ଲାଷ୍ଟର୍ସ ଏଫ୍ସିର ପ୍ରଶିକ୍ଷକ ଓ ଅଧିନାୟକମାନେ ଯୋଗ ଦେଇଥିଲେ। ଭୁବନେଶ୍ୱର ଭିତ୍ତିକ ଦଳ ଓଡ଼ିଶା ଏଫ୍ସି ପକ୍ଷରୁ ପ୍ରଶିକ୍ଷକ ସର୍ଜିଓ ଲୋବେରା, ଅହମ୍ମଦ ଜାହାଓଇ, ଅମରିନ୍ଦର ସିଂ ଓ କାର୍ଲୋସ ଡେଲଗାଡୋ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଦଳରେ ପ୍ରାୟ ସମସ୍ତ ଭଲ ଖେଳାଳି ଅଛନ୍ତି। ଏସିଆଡ୍ ପାଇଁ ଦଳର କିଛି ତାରକା ଓ ଯୁବ ଖେଳାଳି ଗଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି ପ୍ରଶିକ୍ଷକ କହିଛନ୍ତି। ଏସୀୟ କ୍ରୀଡ଼ା ଚଳିତ ମାସ 23ରୁ ଆରମ୍ଭ ହେଉଥିଲା ବେଳେ ଏହା ପୂର୍ବରୁ 19ରୁ ଭାରତ ଅଭିଯାନ ଆରମ୍ଭ ହେବ। ଉଭୟ ପ୍ରତିଯୋଗିତା ଏକକାଳୀନ ଖେଳାଗଲେ ମଧ୍ୟ ଆଇଏସ୍ଏଲ୍କୁ ଏସିଆଡ୍ ଫିକା କରିବନି ବୋଲି କୋଲକାତାରେ ଆୟୋଜିତ ଆଇଏସ୍ଏଲ୍ ମିଡିଆ ଡେରେ ମତପ୍ରକାଶ ପାଇଛି। Bureau report, Odisha sports.